ନମସ୍କାର, ଜୟ ଜଗନ୍ନାଥ। Welcome back to Mission Teacher YouTube channel. ଆଜି ଆମେ ଯେଉଁ ତୁମର ଇନଫ୍ଲେସନ୍ ଟପିକ୍ ଥିଲା, ତାର ଆମେ MCQ କରୁଥିଲେ। ଆମେ ଅଲରେଡ଼ି ତୁମର 50ଟି MCQ ଡିଟେଲ୍ସରେ ଆନାଲିସିସ୍ କରିସାରିଛୁ। ଆଉ ଏବେ ଆମେ 50ଟି MCQ ଦେଖିବା। ଟୋଟାଲ୍ ତୁମର କେତୋଟି ହେଲା? 100ଟି ହେଲା ଇନଫ୍ଲେସନ୍ ଟପିକ୍ର। ତ ଇନଫ୍ଲେସନ୍ର ଥିଓରି କ୍ଲାସ୍ ସରିଯାଇଛି। ତାର ଯେଉଁ ନୋଟ୍ସ ଅଛି, ମୁଁ ଅଲରେଡ଼ି ତୁମକୁ ଆମ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ମୁଁ ସେଠି ପ୍ରୋଭାଇଡ଼ କରିଦେଇଛି। ଫ୍ରି ଅଫ୍ କଷ୍ଟ ରହିବ, ଯାଇକି ଆପଣମାନେ ଡାଉନଲୋଡ଼ କରି ପଢ଼ିପାରିବେ। ଆଉ ରହିଲା ତୁମର ଆଉ 50 କ୍ୱେଶ୍ଚନ୍। ଏଇଟା ମୁଁ କମ୍ପ୍ଲିଟ୍ କରିସାରିଲା ପରେ ଯେଉଁ 100ଟା କ୍ୱେଶ୍ଚନ୍ର MCQ PDF ରହିଲା, ମୁଁ ସେଇଟା ବି ତୁମକୁ ପ୍ରୋଭାଇଡ଼ କରିଦେବି। ଯଦି ଚାହୁଁଛନ୍ତି ନେବା ପାଇଁ, ତେବେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣମାନେ ଜଏନ୍ ହେଇ ଆରାମସେ ଡାଉନଲୋଡ଼ କରି ପଢ଼ିପାରିବେ। ହେଲା, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। Question number 51, inflation refers to. ତ ଇନଫ୍ଲେସନ୍ କାହାକୁ କୁହାଯାଏ? Increase in employment, increase in production, increase in the general price level of good and services ନା ଡିକ୍ରିଜ୍ ଇନ୍ ମନି ସପ୍ଲାଇ। ତ ରାଇଟ୍ ଆନ୍ସର୍ ହେଇଯିବ option C, increase in the general price level of good and services. ଦେଖ, ଯଦି ମାର୍କେଟରେ ଗୋଟେ ଦ୍ରବ୍ୟର ଦାମଟା, ଜେନେରାଲ ପ୍ରାଇସ୍ ଲେବୁଲଟା ଯଦି ଇନକ୍ରିଜ୍ ହେଇଯାଉଛି, ତା ମାନେ ତୁମେ କ'ଣ କହିବ ଯେ ଇନଫ୍ଲେସନ୍ ଦେଖ ଅଛି ମାର୍କେଟରେ। Question number 52, during inflation the purchasing powers of money କ'ଣ ହୁଏ? ଇନକ୍ରିଜ୍ ହୁଏ, ରିମାଇନ୍ କନଷ୍ଟାଣ୍ଟ ଥାଏ, ଡିକ୍ରିଜିଂ ଥାଏ, ଡିକ୍ରିଜ୍ ଥାଏ ନା ଡବଲ୍ ହେଇଯାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଡିକ୍ରିଜ୍ ଥାଏ। ଦେଖ, ଯଦି ମାର୍କେଟରେ ଗୋଟେ ଦ୍ରବ୍ୟର ଦାମଟା ବହୁତ ହି ଅଛି, ତୁମେ ତାକୁ ବେଶୀ କିଣିବ ନା କମ୍ କିଣିବ? ଅବଭିୟସଲି ତୁମେ କମ୍ କିଣିବ ନା, ତ ଡିକ୍ରିଜ୍ ହେଇଯିବ। Next question number 53. The GDP deflator is calculated as real GDP by nominal GDP into 10. ଏଇଟା ତୁମର ଯେଉଁ ନ୍ୟାସନାଲ୍ ଇନକମ୍ରୁ ଆସିଯାଇଛି, କିଛି ନାହିଁ, କରିଦେବା ହେଲା। Nominal GDP by real GDP into 100, CPI by WPI into 100 ନା WPI by CPI into 100। ତ ଏଇଟା ମୁଁ ବହୁତ ବଢ଼ିଆ ସେ ବୁଝେଇଥିଲି। ତୁମର ନ୍ୟାସନାଲ୍ ଇନକମ୍ର ଯଦି ତୁମେ ଦେଖିନ, ଥିଓରି କ୍ଲାସ୍ ଦେଖିଦିଅ, କାରଣ ଆ ପରେ ମୁଁ ନ୍ୟାସନାଲ୍ ଇନକମ୍ର MCQ 100ଟା ଆଣିବି, ତ ଦେଖିଦେବ ହେଲା। ତ ବି ହେଇଯିବ ତୁମ ରାଇଟ୍ ଆନ୍ସର୍। ମୁଁ ପଢ଼େଇଛି ନମିନାଲ୍ GDP କ'ଣ, ରିଏଲ୍ GDP କ'ଣ, ବହୁତ ଭଲସେ ବୁଝେଇଛି। Next question number 54. The money illusion concept was given by. Money illusion ଯେଉଁ କନସେପ୍ଟ ଥିଲା, ସେଇଟା କିଏ ଦେଇଥିଲେ? Option number A, Keynes, option number B, Marshall, option number C, Irving Fisher ନା ଅପସନ୍ ନମ୍ବର ଡି, ପିଗୁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଇରଭିଂ ଫିସର। ତ ଦେଖ, କହିଛି ମନି ଇଲ୍ୟୁଜନ୍ କନସେପ୍ଟ। ତ ମନି ଇଲ୍ୟୁଜନ୍ କନସେପ୍ଟ କ'ଣ କୁହନା? ଦେଖ, ଯଦି ତୁମେ ଏବେ ଜବ୍ କରିଛ, ମାନେ ମନେକର ତୁମେ ଏବେ ଜବ୍ କରିଛ, ତ ତୁମ ଜବ୍ରେ କ'ଣ ହେଲା ନା ତୁମ ସାଲାରୀଟା 10% ବୃଦ୍ଧି ହେଇଗଲା। 10% ବୃଦ୍ଧି ହେଇଗଲା, କିନ୍ତୁ ମାର୍କେଟରେ ସେତେବେଳେ କ'ଣ ଅଛି ନା 10% ମାର୍କେଟରେ ତୁମର ଇନଫ୍ଲେସନ୍ଟା ବି ବୃଦ୍ଧି ହେଇଯାଇଛି। ତୁମେ ଖୁସି ଅଛ ଯେ ମୋର 10% ମୋର ସାଲାରୀ ବୃଦ୍ଧି ହେଇଯାଇଛି। କିନ୍ତୁ ତୁମେ ଧରାଯାଉ ଚା ଗିଲାସ ସେତେବେଳେ ପିଉଥିଲ ତୁମେ କେତେ କେତେ ଟଙ୍କାରେ? 5 ଟଙ୍କାରେ ପିଉଥିଲ। ଏବେ ତୁମେ 10 ଟଙ୍କାରେ ସେଠି ପିଉଛ। ତ ତାର ମନିଟା ସିନା ତୁମର ଇନକ୍ରିଜ୍ ହେଇଯାଇଛି, କିନ୍ତୁ ତା ଭ୍ୟାଲ୍ୟୁଟା ବି ତ ସେତେବେଳକୁ କମି ଯାଇଥିବ ନା। ତ ସେଇଟା କୁହାଯାଉଛି। ତ ତୁମେ ଖୁସି ଅଛ ମନେ ମନେ ଯେ ମୁଁ ମୋର ଯାହା ହଉ ବଢ଼ିଯାଇଛି, ବଟ୍ ଏଇଠି ଇନଫ୍ଲେସନ୍ ବି ବଢ଼ିଯାଇଛି, ତ ସେଇଟାରେ ତୁମେ ଲସ୍ ହେଇଗଲା ନା ତୁମର। ତ ସେଇଟା କହୁଛି, ସେଇ କନସେପ୍ଟଟାକୁ କୁହାଯାଏ ମନି ଇଲ୍ୟୁଜନ୍ କନସେପ୍ଟ। ବୁଝିହେଲା? Next question number 55. Irving Fisher's equation of exchange is AD is equal to AS, MV is equal to PT, Y is equal to C plus I ନା S is equal to I. ତ ରାଇଟ୍ ଆନ୍ସର୍ ହେଇଯିବ option number B, MV is equal to PT। ହେଲା, ଏଠି ମୁଁ ଲେଖିଦେଇଛି, ତୁମେ ପଢ଼ିଦେବ। Question number 56. During inflation who benefits more? ତ ଡ୍ୟୁରିଂ ଇନଫ୍ଲେସନ୍ ବେନିଫିଟ୍ସ କିଏ ପାଏ ବେଶୀ? ଲିଡର, ବରୋଅର୍ସ, ଡେବେଟର ନା ତୁମର ବୋଥ୍ ଇକ୍ୱାଲି ନା ଗଭର୍ଣ୍ଣମେଣ୍ଟ ଓନ୍ଲି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ବରୋଅର୍ସ। ଦେଖ, ଧରାଯାଉ ତୁମେ ତୁମ ସାଙ୍ଗମାନଙ୍କ ସାଙ୍ଗ ପାଖରୁ ଗୋଟେ ତୁମେ 10K ଧାର ମାଗିଲ। ତ ତୁମେ କହିଲ, ମୁଁ 2 ବର୍ଷ ପରେ ତୋତେ ମୁଁ 10K ଫେରେଇମି। ହେଲା, ତ ତୁମେ ହେଲା ବେନିଫିଟ୍ ପାଇଲ, ତୁମେ ହିଁ ବେନିଫିଟ୍ ପାଇଲ। କାହିଁକି? ଦେଖ, ତୁମେ ଯେତେବେଳେ 10K ତାକୁ ଫେରେଇବ, ସେ 10K ହିଁ ଫେରେଇବ ତୁମ ସାଙ୍ଗକୁ। ହେଲା, ଯଦି ତୁମେ ତୁମ ସାଙ୍ଗକୁ 10K ଫେରେଇବ, ସେତେବେଳେ 10Kର ଭ୍ୟାଲ୍ୟୁଟା ବି ବଢ଼ିଯାଇଥିବ, ଇନଫ୍ଲେସନ୍ ଆସିଯାଇଥିବ ସେଇ ଟାଇମ୍ରେ, ତ ସିଏ ଲସ୍ ହେଇଯିବ ନା। ତ ତୁମେ ବେନିଫିଟ୍ ପାଇଯିବ। ତ ବରୋୱାର ଆଣ୍ଡ ଡେବିଟର ବେନିଫିଟ୍ ପାଆନ୍ତି। Question number 57. Demand pull inflation is also known as. Demand pull inflation କୁ ଆଉ କ'ଣ କୁହାଯାଏ? Supply side inflation, demand side inflation ନା wage inflation ନା imported inflation. ତ ରାଇଟ୍ ଆନ୍ସର୍ ହେଇଯିବ option B, demand side inflation. ଦେଖ, ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ରେ ସିଚୁଏସନ୍, ମାର୍କେଟ ସିଚୁଏସନ୍ କ'ଣ ଥାଏ? ଦେଖ, ଯେତେବେଳେ ସପ୍ଲାଇଟା ସ୍ଥିର ଥିବ ଆଉ ଡିମାଣ୍ଡଟା ଯେତେବେଳେ ଇନକ୍ରିଜ୍ ହେଇଯିବ, ସେଇ ସିଚୁଏସନ୍ଟାକୁ କହିବା ଆମେ ଡିମାଣ୍ଡ ପୁଲ୍ ଇନଫ୍ଲେସନ୍। ବୁଝିହେଲା? Next question number 58. Too much money choosing too few good refers to. ଏବେ ଦେଖ, too much money choosing too few good refers to cost push inflation, deflation ନା demand pull inflation ନା stagflation. ତ ଦେଖ, ଏଇଟା ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଡିମାଣ୍ଡ ପୁଲ୍ ଇନଫ୍ଲେସନ୍। ଏଠି ତୁମର ସପ୍ଲାଇ କମ୍ ଅଛି, ଫ୍ୟୁ ଗୁଡ୍ ଅଛି।
ହେଲା, କିନ୍ତୁ ତୁମ ପାଖରେ ପଇସା ବହୁତ ଅଛି, ସେଥିପାଇଁ ତୁମେ ଡିମାଣ୍ଡ ବେଶୀ କରୁଛ। ତ ସେଇ ସିଚୁଏସନ୍ଟା demand pull inflation. Next, question number 59. Cost push inflation occurs due to. ଦେଖ, cost push inflation occurs due to increase in demand, decrease in taxes, increase in production cost ନା increase in export. ତ ରାଇଟ୍ ଆନ୍ସର ହେଇଯିବ option C, increase in production. ତ କଷ୍ଟ ପୁସ୍ ଇନଫ୍ଲେସନ୍ରେ ପ୍ରଡକ୍ସନ୍ କଷ୍ଟ ଯଦି ଇନକ୍ରିଜ୍ ହେଇଯାଉଛି, ତେବେ ତୁମ କଷ୍ଟ ପୁସ୍ ଇନଫ୍ଲେସନ୍ ଦେଖାଯିବ। ପ୍ରଡକ୍ସନ୍ କଷ୍ଟ କ'ଣ? ଯେଉଁ ଦ୍ରବ୍ୟ ପଛରେ ଯେମିତି ତୁମେ ୱେଜେସ୍ ହେଲା, ର ମେଟେରିଆଲର ଦ୍ରବ୍ୟ ହେଲା, ତୁମର ଇଲେକ୍ଟ୍ରିସିଟି ହେଲା, ତାର ଯଦି ଭ୍ୟାଲୁଟା ବୃଦ୍ଧି ହେଇଯାଉଛି, ତେବେ ତୁମର କଷ୍ଟ ପୁସ୍ ଇନଫ୍ଲେସନ୍ ଦେଖାଯିବ। ତ ତୁମର ଇଫେକ୍ଟ ପଡ଼ିବ ତୁମର ଯେଉଁ ଦ୍ରବ୍ୟଟା ତୁମେ ପ୍ରଡକ୍ଟ ପ୍ରଡ୍ୟୁସ୍ କରୁଥିବ, ବୁଝିଲା ନା? Next, question number 60. Which of the following is not a cause of cost push inflation? ତ କଷ୍ଟ ପୁସ୍ ଇନଫ୍ଲେସନ୍ର କଜ୍ ନୁହେଁ rise in wages, increase in fuel price, high raw material cost ନା ଏକ୍ସେସ୍ କନଜ୍ୟୁମର ଡିମାଣ୍ଡ। ତ ରାଇଟ୍ ଆନ୍ସର ହେଇଯିବ option number D, excess consumer demand. ଏଇଟା ହେବନି। ତ ଏଇଟା ଦେଖ, ରାଇଜ୍ ଇନ୍ ୱେଜେସ୍। ତ କଷ୍ଟ ପୁସ୍ ଇନଫ୍ଲେସନ୍ରେ ଯଦି ୱେଜ୍ଟା ରାଇଜ୍ ହେଇଯାଉଛି, ଲୋକମାନେ ସାଲେରୀ ଯଦି ବଢ଼େଇ ଦେବେ, ତ ଆମର ଦ୍ରବ୍ୟଟା ବି ତ ମୁଁ ଦ୍ରବ୍ୟର ଦାମଟା ବି ତ ବଢ଼େଇବି ନା, ଯେହେତୁ ୱେଜ୍ ବେଶୀ ହେଇଯାଇଛି। ଇନକ୍ରିଜ୍ ଇନ୍ ଫୁଏଲ୍ ପ୍ରାଇସ୍, ଯଦି ଫୁଏଲ୍ ପ୍ରାଇସ୍ର ଯଦି ଇନକ୍ରିଜ୍ ହେଇଯାଉଛି, ମାନେ କମ୍ୟୁନିକେସନ୍ଟା ଆମର ବଢ଼ିଯାଉଛି ଯେଉଁ ଦ୍ରବ୍ୟ ପଛରେ, ତ ସେଇଟା ବି କଷ୍ଟ ପୁସ୍ ଇନଫ୍ଲେସନ୍ରେ ଯିବ। ଦେନ୍ ହାୟାର ର ମେଟେରିଆଲ୍, ଯଦି ମୁଁ ର ମେଟେରିଆଲଟା ହିଁ ବଢ଼ିଯାଉଛୁ, ତେବେ ତୁମର କଷ୍ଟ ପୁସ୍ ଇନଫ୍ଲେସନ୍ ଦେଖାଯିବ, ମୁଁ ଦ୍ରବ୍ୟର ଦାମଟା ବଢ଼େଇ ଦେବି, ହଁ ନା ନାହିଁ? ତ ଏଇ ତିନିଟା ଠିକ୍ ଅଛି, ବଟ୍ ଏଇଟା ଭୁଲ। Next, question number 61. WPI stand for. WPI କ'ଣ? Wholesale price index. ତ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ କେଉଁଠି ଅଛି? ଅପସନ୍ ବି ଅଛି right answer. Question number 62. CPI stand for consumer price index. ତ ଏ ହେଇଯିବ right answer. Question number 63. In WPI, the highest weight in given to. ଦେଖ, WPI ରେ ସବୁଠାରୁ ବେଶୀ ୱେଟେଜ୍ କେଉଁଠି ଅଛି? ପ୍ରାଇମେରୀ ଆର୍ଟିକଲ୍ସ ନା fuel of power, manufacture good ଆଉ ସର୍ଭିସେସ୍। ତ ମନେ ରଖ, WPI ଆଉ CPI ଦୁଇଟା ତୁମର ଅଛି। ତ WPI ରେ ହାଏଷ୍ଟ ୱେଟେଜ୍ କେଉଁଟା ଅଛି? ତୁମର ମ୍ୟାନୁଫ୍ୟାକ୍ଚର ଗୁଡ୍ରେ। ଆଉ CPI ର ହାଏଷ୍ଟ ୱେଟେଜ୍ କେଉଁଠି ଅଛି ଜାଣିଛ? ତୁମର ଫୁଡ୍ ଦ୍ରବ୍ୟରେ। ମନେ ରଖିଥାଅ। ଏଇଟା ଦେଖ, ମୁଁ ତାର ଟିକେ ଡାଟା ଦେଇଦେଇଛି, ଯେଉଁ ତୁମର ରହିଛି ତିନିଟା ଦ୍ରବ୍ୟରେ ରହିଛି, ହେଲା। ଫାର୍ଷ୍ଟ ହେଲା ମ୍ୟାନୁଫ୍ୟାକ୍ଚରିଂ ପ୍ରଡ଼କ୍ଟରେ ହାଏଷ୍ଟ ୱେଟ୍ ରହିଛି କାହାର ନା WPIର। ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ କେତେ ନା 64.2%, but primary ଆର୍ଟିକଲ୍ସରେ ରହିଛି 22.6% ଆଉ ଫ୍ୟୁଲ୍ ଆଉ ପାୱାର୍ସ ରହିଛି 13.2%। କ୍ୱେଶ୍ଚନ୍ ଆସିଯିବ, ମନେ ରଖିକିନା ଦେଖୁଥାଉ ହେଲା ଜିନିଷକୁ। Question number 64. Weight of manufactured good in WPI is approximately. ଦେଖ, ଏଇଟା ମୁଁ କହୁଥିଲି ନା ଯେ ପଡ଼ିବ ବୋଲି। ଦେଖ, ମ୍ୟାନୁଫ୍ୟାକ୍ଚରିଂରେ କେତେ ଦେଉଛି? ଏବେ ଆମେ ପଢ଼ିଲେ 64.2% ଯାଉଛି। Question number 65. Weight of primary article in WPI. ତ ପ୍ରାଇମେରୀ ଆର୍ଟିକଲ୍ କେତେ ଯାଉଛି? 22.6% ଯାଉଛି ପ୍ରାଇମେରୀ, ଆଉ 64.2% ଯାଉଛି ମ୍ୟାନୁଫ୍ୟାକ୍ଚରିଂରେ, ଆଉ ତୁମର ଫ୍ୟୁଲ୍ରେ ଯାଉଛି 30.2% ଆକ୍ଚୁଆଲି, ହେଲା। Next, fuel and power carry what weight in WPI? ତ ଏଇଟା ତୁମର କେତେ ହେବ? 13.5% ହେବ। ଆକ୍ଚୁଆଲି 13.2% ଅଛି, ତ ଏଇଟା 5% ଆମେ ଧରିବା, କାରଣ ଅପସନ୍ରେ ଏଇଟା ଅଛି। ବି ହେଇଯିବ right answer. Question number 67. Which index does not capture price change in services? ତ କେଉଁଟା କହୁଛି capture price change in services? CPI ନା GDP deflator ନା WPI ନା CPI combined? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, WPI। ଏବେ ତ ହେଉନି ସେଟାରେ। Next, question number 68. WPI was first published in. ତ ଏଇଟା ବି କ୍ୱେଶ୍ଚନ୍ ପଡ଼ିପାରେ ଯେ WPI କେବେ ଫାର୍ଷ୍ଟ ପବ୍ଲିଶ କରାଯାଇଥିଲା? କେତେ? 1942, 1950, 1960 ନା 1991? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1942 ମସିହାରେ, ଯେତେବେଳେ ସେକେଣ୍ଡ ବିଶ୍ୱଯୁଦ୍ଧ ଚାଲିଥିଲା, ସେଇ ଟାଇମ୍ରେ ହେଇଥିଲା। ଏକ୍ଜାମ୍ରେ ପଡ଼ିପାରେ। Base year of WPI question ପଡ଼େ, ବେସ୍ ଇୟର୍ ଅଫ୍ WPI ଆଉ ତୁମର CPIର ବି ବେସ୍ ଇୟର୍ ପଚାରେ। ତ CPIର ବେସ୍ ଇୟର୍ କେତେ କୁହ ନା? 2012 ହେଲା। ଆଉ WPIର ବେସ୍ ଇୟର୍ ହେଲା ଅପସନ୍ ବି, 2011ରୁ 12। Question number 70. WPI is published by. ଦେଖ, ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସକୁ କିଏ ପବ୍ଲିଶ କରେ? RBI, NSO, OEA ନା ଲେବର ବ୍ୟୁରୋ? ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, OEA ହେଲା। ଆଉ ତୁମର NSO କିଏ, ମାନେ କିଏ ପବ୍ଲିଶ କରେ? NSO କାହାକୁ ପବ୍ଲିଶ କରେ? CPIକୁ, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସକୁ। ଆଉ WPI wholesale price ଇଣ୍ଡେକ୍ସକୁ ତୁମର OEA କରେ। OEA କ'ଣ କୁହ ନା? ଦେଖ, OEA ହେଲା Office of the Economic Adviser. OEA stand for, ଏବେ ଆମେ ପଢ଼ିଲେ, ଅଫିସ୍ ଅଫ୍ ଇକୋନୋମିକ୍ ଆଡ଼ଭାଇଜର। ଏ ହେଇଯିବ right answer. Question number 72. CPI is published by. CPIକୁ କିଏ ପବ୍ଲିଶ କରେ? ଏବେ ମୁଁ କହିଲି NSO, national statistic office ହେଲା, ଷ୍ଟାଟିଷ୍ଟିକାଲ ଅଫିସ୍ ହେଲା ତୁମର ସିପିଆଇକୁ ପବ୍ଲିଶ କରେ। ମନେ ରଖ, WPI ଆଉ CPI ବେସ୍ ଇୟର୍, କିଏ ପବ୍ଲିଶ କରେ, ଏସବୁ କ୍ୱେଶ୍ଚନ୍ ପଡ଼ିପାରେ। NSO function under, କାହା ଅଣ୍ଡରରେ ଫଙ୍କସନ୍ କରେ? ମିନିଷ୍ଟ୍ରି ଅଫ୍ କ'ଣ ଏଇଟା? MoSPI ହେଲା। ମିନିଷ୍ଟ୍ରି ଅଫ୍, ଦେଖିଦେବା ଟିକେ, Ministry of Statistics and Programme Implementation ଅଣ୍ଡରରେ ତୁମର କାମ କରେ। ବେସ୍ ଇୟର୍ ଅଫ୍ CPI, ଏବେ ମୁଁ କହିଲି ସିପିଆଇର ବେସ୍ ଇୟର୍ କେତେ? 2012। ସି ହେଇଯିବ right answer. Question number 75, RBI targets inflation using। ଦେଖ, RBI କେଉଁ କାହାକୁ ୟୁଜ୍ କରିକିନା ସିଏ ଇନଫ୍ଲେସନ୍ ଟାର୍ଗେଟ୍ କରେ? ତୁମର WPI, CPI combined, CPI industrial workers ନା GDP deflator? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, CPI କମ୍ବାଇଣ୍ଡକୁ ସିଏ ୟୁଜ୍ କରିକିନା ଇନଫ୍ଲେସନ୍ ଟାର୍ଗେଟ୍ କରେ। Question number 76, CPI gives highest weight to। ଦେଖ, CPI କାହାକୁ ହାଏଷ୍ଟ ୱେଟ୍ କାହାକୁ ଦିଏ? ମୁଁ କହିଥିଲି ଫୁଡ଼୍ ଆଇଟମ୍ସରେ। ଆଉ ମ୍ୟାନୁଫ୍ୟାକ୍ଚରିଂରେ ହାଏଷ୍ଟ କିଏ ଦେଉଛି? ତୁମର WPI ଦେଉଛି। ମୁଁ ସବୁ ପଢ଼େଇଛି ଥିଓରି କ୍ଲାସ୍ରେ, ଡିଟେଲ୍ସରେ ଭଲ ଭାବରେ ବୁଝେଇଛି। ଯିଏ ଥିଓରି କ୍ଲାସ୍ ମୋର କମ୍ପ୍ଲିଟ୍ କରିଥିବ, ସିଏ ଆରାମସେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବ। Question number 77, which CPI published by the Labour Bureau? ତ ଲେବର ବ୍ୟୁରୋ କେଉଁ ସିପିଆଇକୁ ପବ୍ଲିଶ କରେ? CPI combined, CPI urban, CPI industrial workers ନା CPI rural? ତ ରାଇଟ୍ ଆନ୍ସର୍ ହେଇଯିବ option C, CPI industrial workers। ଦେଖ, ଯେଉଁ ତୁମର ଅଛି ଲେବର ବ୍ୟୁରୋ ଯେଉଁ ଅଛି, ସିଏ କ'ଣ କ'ଣ ସବୁ ପବ୍ଲିଶ କରୁଛି? CPI for industrial worker, CPI for agricultural labourers, then ତୁମର CPI for rural labourers ହେଲା। ଆଉ ଯେଉଁ ତୁମର ରହିଛି ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅଫିସ୍ ଯେଉଁ ରହିଛି, ସିଏ କ'ଣ କରେ ନା CPI rural, CPI urban ଆଉ CPI combined, ଏଇ ତିନିଟା ସିଏ ତୁମର ପବ୍ଲିଶ କରେ। Next question number 78, creeping inflation ranges between। ତ କ୍ରିପିଂ ଇନଫ୍ଲେସନ୍ଟା କେତେରୁ କେତେ ରେଞ୍ଜେସ୍ ଯାଉଛି? 1ରୁ 2, 3ରୁ 4, 10ରୁ 20 ନା ଏବଭ୍ 100%? ତ ଦେଖ, ମୁଁ ଯେତେବେଳେ କ୍ରିପିଂ ଇନଫ୍ଲେସନ୍ ପଢ଼େଇଥିଲି, ସେତେବେଳେ ମୁଁ କେତେ କେତେ କହିଥିଲି? ତୁମର କେତେ ଯାଉଥିଲା? 3% ଯାଉଥିଲା ହେଲା। 3% ଯାଉଥିଲା ମାନେ 3%ରୁ କମ୍, ବଟ୍ 3%ରୁ ଅଧିକା ନୁହେଁ। ତ ଏଇଠି କେଉଁଟା ହେଇପାରିବ? ଦେଖ, ଅପସନ୍ ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ଦେଖ, 3%ରୁ କମ୍ ଥିବ ତ ଏ ଅପସନ୍ଟା ହେଇଯିବ। 1ରୁ 2% ଭିତରେ ତୁମର କ୍ରିପିଂ ଇନଫ୍ଲେସନ୍ ହେବ। ତ ଆକ୍ଚୁଆଲି 1ରୁ 3% ଭିତରେ ହେଲା, ତ ୱାନ୍ ଏଟା ରାଇଟ୍ ଆନ୍ସର୍ ହେଇଯିବ। ମୁଁ ପର୍ଟିକୁଲାର ଜିନିଷ କାହିଁକି ଆଣିନି ଦେଖ, ଯେମିତି ତୁମେ କନଫ୍ୟୁଜ୍ ହେବନି, ନହେଲେ ତୁମେ ବିକୁ ମାରିଦେବ ଯଦି ଏମିତି କିଛି ମାନେ କ୍ୱେଶ୍ଚନ୍ ପଡ଼ିଥିବ ତ। Question number 79, walking inflation ranges between। ଯେଉଁ ତୁମର ୱାକିଂ ଇନଫ୍ଲେସନ୍ ରହିଛି, ସେଇଟା ରେଞ୍ଜେସ୍ କେତେ ପରସେଣ୍ଟ ଯାଉଛି? 4ରୁ 10, 3ରୁ 4 ନା 10ରୁ 20 ନା 20ରୁ 100%? ଦେଖ, ୱାକିଂ ଇନଫ୍ଲେସନ୍ଟା ତୁମର କେତେ ଯାଉଛି? ମୁଁ ଯେତେବେଳେ ପଢ଼େଇଥିଲି କେତେ ଥିଲା ତୁମର? 3%ରୁ ଅଧିକା ଥିଲା। 3%ରୁ ଅଧିକା ଥିଲା ନା? 3%ରୁ କେତେ ପରସେଣ୍ଟ ପର୍ଯ୍ୟନ୍ତ ଥିଲା? 10% ପର୍ଯ୍ୟନ୍ତ ଥିଲା। ତ ଏଇଟା ତୁମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 4ରୁ 10%। ଏଇଟା ବି ମୁଁ ପଢ଼େଇଛି ବହୁତ ଭଲସେ। ତ ଏଇଟା 3ରୁ 10% ଥିଲା, ବଟ୍ ଏଇଟା ତୁମର ଯେହେତୁ ଆମେ ଅପସନ୍ରୁ ନେଉଛେ, ତ 4ରୁ 10%କୁ ଆମେ ମାରିପାରିବା। ନେକ୍ସଟ ହେଲା ତୁମର question number 80, running inflation ranges between। ଯେଉଁ ତୁମର ରନିଂ ଇନଫ୍ଲେସନ୍ଟା ଅଛି, ତ ତାର ରେଞ୍ଜେସ୍ ବିଟୱିନ୍ 3ରୁ 4%, 4ରୁ 10% ନା 10ରୁ 20 ନା 20ରୁ 100? ତ ରନିଂ ଇନଫ୍ଲେସନ୍ ତୁମର କେତେ ଯାଉଛି? 10ରୁ 20% ଯାଉଛି ରନିଂ ଇନଫ୍ଲେସନ୍ ହେଲା। ଅପସନ୍ ସି ହେଇଯିବ right answer. Question number 81, galloping inflation ranges between। ଯେଉଁ ଗାଲୋପିଂ ଇନଫ୍ଲେସନ୍ ଅଛି, ତାର ରେଞ୍ଜେସ୍ ବିଟୱିନ୍ 10ରୁ 20, 20ରୁ 200 ନା ଏବଭ୍ 100 ନା 4ରୁ 10? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ହେଲା, 20ରୁ 100% ପର୍ଯ୍ୟନ୍ତ ଯାଉଛି। Question number 82, hyper inflation occurs when inflation exceeds। ତ ହାଇପର ଇନଫ୍ଲେସନ୍ ମନେ ରଖ 50%ରୁ ଯାଉଛି ଅଧିକା। Question number 83, disinflation means। Disinflation କାହାକୁ କୁହାଯିବ? Price falling continuously, inflation rate decreasing, inflation become negative ନା ନୋ ଇନଫ୍ଲେସନ୍? ତ ଦେଖ, ଡିସ୍ ଇନଫ୍ଲେସନ୍ ମାନେ ଇନଫ୍ଲେସନ୍ ଅପୋଜିଟ୍, ତ ଇନଫ୍ଲେସନ୍ ରେଟ୍ ଡିକ୍ରିଜିଂ ହେନେ ହେବ, ତ ବି ହେଇଯିବ right answer. Question number 84, deflation refers to rise in general price, fall in general prices ନା rise in wages ନା rise in employment? ତ ଏଇଟା ଇନଫ୍ଲେସନ୍ ଅପୋଜିଟ୍ ହେବ, fall in general prices, B ହେଇଯିବ right answer. Question number 85, during deflation purchasing power କ'ଣ ହୁଏ? ଡ୍ୟୁରିଂ ଡିଫ୍ଲେସନ୍ ଟାଇମ୍ରେ ପରଚେଜିଂ ପାୱାର୍ସଟା କ'ଣ ହୁଏ? ଫଲ୍ସ ହେଇଯାଏ, ରିମାଇନ୍ ଅନଚେଞ୍ଜ ହୁଏ, ଇନକ୍ରିଜ୍ ହୁଏ ନା ବିକମ୍ ଜିରୋ ହୁଏ? ତ ଦେଖ, ଯେତେବେଳେ ଇନଫ୍ଲେସନ୍ ଥାଏ, purchasing powers of consumer decrease କରିଯାଏ ନା, ଆଉ ଏବେ ଡିଫ୍ଲେସନ୍ ଅଛି ତ ଇନକ୍ରିଜ୍ କରିଯିବ। ସି ହେଇଯିବ right answer.
ମାନେ କ୍ରୟ କରିବାର ଶକ୍ତିଟା। ଯଦି ମାର୍କେଟରେ ଦ୍ରବ୍ୟର ଦାମଟା କ'ଣ ଅଛି ନା କମିଯାଇଛି, ତ ଲୋକମାନେ ବେଶୀ କିଣିବେ ନା। Question number 86, which of the following is not a core industry? ତ ଏ ଭିତରୁ କେଉଁଟା କୋର୍ ଇଣ୍ଡଷ୍ଟ୍ରି ନୁହେଁ? କୋଲ୍, ସିମେଣ୍ଟ, ଫର୍ଟିଲାଇଜର୍ସ ନା ବ୍ୟାଙ୍କିଂ? ତ ଡି ହେଇଯିବ ରାଇଟ୍ ଆନ୍ସର୍, ବ୍ୟାଙ୍କିଂ ଗୋଟେ କୋର୍ ଇଣ୍ଡଷ୍ଟ୍ରି ନୁହେଁ। Next question number 87, Phillips curve shows the relationship between. ଦେଖ, ଫିଲିପ୍ସ କର୍ଭ ମୁଁ ବହୁତ ଥର ପଢ଼େଇଛି। ତ ଏଇଟା ତୁମର କାହାର କାହାର ରିଲେସନସିପ୍କୁ ବତାଏ? ତୁମର ଇନଫ୍ଲେସନ୍ ଆଣ୍ଡ ଅନଏମ୍ପ୍ଲୟମେଣ୍ଟ। ମନେ ରଖ, ଇନଫ୍ଲେସନ୍ ଆଣ୍ଡ ଅନଏମ୍ପ୍ଲୟମେଣ୍ଟର ରିଲେସନକୁ ବତାଏ। ତ ରାଇଟ୍ ଆନ୍ସର୍ ହେଇଯିବ option B, inflation and unemployment. ଦେଖ, ଫିଲିପ୍ସ କର୍ଭ କହୁଛି ଯେତେବେଳେ ତୁମର ଅନଏମ୍ପ୍ଲୟମେଣ୍ଟଟା ବୃଦ୍ଧି ହେଇଯାଉଛି, ସେତେବେଳେ ତୁମର ଇନଫ୍ଲେସନଟା କମିଯିବ। ତ ଏଇଟା ତୁମର ନେଗେଟିଭ୍ ରିଲେସନସିପ୍, ଇନଭର୍ସ ରିଲେସନସିପ୍ ଅଛି ତାଙ୍କ ଭିତରେ, ହେଲା। ତ ଏଇଟା ଯଦି ତୁମର ନେଗେଟିଭ୍ ହେଇଯିବ, ଏଇଟା ତୁମର ପଜିଟିଭ୍ ହେଇଯିବ। ଏଇଟା ଯେତେବେଳେ ତୁମର ପଜିଟିଭ୍ ହେଇଯିବ, ଏଇଟା ତୁମର ନେଗେଟିଭ୍ ହେଇଯିବ। ଏଇ ପ୍ରକାରର ତୁମର ଇନଫ୍ଲେସନ୍ ଆଉ ଅନଏମ୍ପ୍ଲୟମେଣ୍ଟ ମଧ୍ୟରେ ତୁମର ସମ୍ପର୍କ ରହିଛି। ଯେମିତିକି ମନେ ରଖ, ଏକ୍ଜାମ୍ପଲ୍ ମୁଁ ଦେବି। ଧରାଯାଉ ତୁମେ ଏବେ ଜବ୍ କଲ, ତୁମେ ସବୁ ଚାକିରି ପାଇଗଲ। ଯଦି ତୁମର ଚାକିରି ସମସ୍ତଙ୍କର ହେଇଗଲା, ତ ଅନଏମ୍ପ୍ଲୟମେଣ୍ଟ କ'ଣ ହେଲା? ଅନଏମ୍ପ୍ଲୟମେଣ୍ଟ କ'ଣ ହେଲା? ଅନଏମ୍ପ୍ଲୟମେଣ୍ଟଟା କମିଗଲା। କମିଗଲାନି ନା? ଅନଏମ୍ପ୍ଲୟମେଣ୍ଟଟା ତୁମର କମିଯାଇଛି, କମିଯାଇଛି ଅନଏମ୍ପ୍ଲୟମେଣ୍ଟଟା। ଯଦି ଅନଏମ୍ପ୍ଲୟମେଣ୍ଟ କମିଗଲା, ତୁମ ପାଖରେ ପଇସା ବହୁତ ଆସିଗଲା। ଯଦି ମାର୍କେଟରେ ପଇସା ବହୁତ ଆସିଗଲା, ତ ତେବେ ତୁମର ଇନଫ୍ଲେସନଟା କ'ଣ ହେବ? ବଢ଼ିଯିବନି ନା? ତ ସେଇଟା କହୁଛି, ଯଦି ଇନଫ୍ଲେସନ୍ ବଢ଼ିଯାଉଛି, ଅନଏମ୍ପ୍ଲୟମେଣ୍ଟ କମିଯିବ। ଯଦି ଇନଫ୍ଲେସନ୍ କମିଯିବ, ଅନଏମ୍ପ୍ଲୟମେଣ୍ଟ ବଢ଼ିଯିବ। ଫିଲିପ୍ସ କର୍ଭ ସେଇଟା କୁହେ। ତ ରାଇଟ୍ ଆନ୍ସର୍ ହେଇଯିବ option beta. Next question number 88. According to Phillips curve, high inflation is generally associated with. ତ ହାଇ ଯେଉଁ ତୁମର ଇନଫ୍ଲେସନଟା କାହାକୁ କ'ଣ କରୁଛି ନା ଲୋ ଅନଏମ୍ପ୍ଲୟମେଣ୍ଟ। ମୁଁ କହିଥିଲି ଯଦି ଇନଫ୍ଲେସନଟା ତୁମର ହାଇ ହେଇଯାଉଛି, ଦେନ୍ ଅନଏମ୍ପ୍ଲୟମେଣ୍ଟଟା ଲୋ ହେଇଯିବ ନା। ତ ବି ହେଇଯିବ ତୁମର right answer. Question number 89, stagflation refers to. ତ stagflation refers to inflation plus economic growth, deflation plus growth, inflation plus unemployment ନା inflation plus export. ତ ରାଇଟ୍ ଆନ୍ସର୍ ହେଇଯିବ option C, inflation plus unemployment. Question number 90, the Great Depression occurs during. ତ ଏଇଟା ଆମେ ତ ପଢ଼ିଥିଲେ। କେତେ? 1914ରୁ 18, 1929ରୁ 30, 1945ରୁ 50 ନା 1970ରୁ 75? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ହେଲା। 1929ରୁ 39 ଯାଉଛି ତୁମର ଗ୍ରେଟ୍ ଡିପ୍ରେସନ୍, ଯେଉଁ ତୁମର ଆମେରିକାରେ ହେଇଥିଲା। Question number 91, inflation due to increase in crude oil prices is generally. ଦେଖ, inflation due to increase in crude oil prices is generally demand pull, cost push, deflation ନା ଡିସଇନଫ୍ଲେସନ୍? ଏଇଠି କ'ଣ କହୁଛି? କ୍ରୁଡ୍ ଅଏଲ୍ର ପ୍ରାଇସେସ୍ଟା ଜେନେରାଲି ବଢ଼ିଯାଉଛି, ତ ଏଇଟା ତୁମର କଷ୍ଟ ପୁସ୍ ଇନଫ୍ଲେସନ୍ ହେଇଯିବ। ତ ବି ହେଇଯିବ right answer. Question number 92, which of the following can be the step of RBI control inflation? ତ ଏଇ ଭିତରୁ କେଉଁଟାକୁ ୟୁଜ୍ କରି RBI control କରିପାରିବ ଇନଫ୍ଲେସନ୍କୁ? It will increase in repo rate. ଦେଖ, ଇନଫ୍ଲେସନ୍ ଯେଉଁ ତୁମର ଟୁଲ୍ ୟୁଜ୍ କରୁଛୁ, ଯେମିତିକି ରେପୋ ରେଟ୍ ହେଲା, ବ୍ୟାଙ୍କ ରେଟ୍ ହେଇଗଲା, ତୁମର କ୍ୟାସ୍ ରିଜର୍ଭ ରେସିଓ ହେଇଗଲା, ଷ୍ଟାଟୁଟାରୀ ଲିକ୍ୱିଡ଼ିଟି ରେସିଓ ହେଲା, ସବୁ କ୍ଷେତ୍ରରେ ଇନଫ୍ଲେସନ୍ ସହିତ ତାଙ୍କର ଇନଭର୍ସ ରିଲେସନସିପ୍ ରହିଛି। ଯଦି ତୁମର RBI ଧରାଯାଉ ରେପୋ ରେଟ୍, ଯଦି RBI repo ରେଟ୍କୁ ଯଦି ସିଏ କମେଇ ଦେଉଛି, ତେବେ ସିଏ ଇନଫ୍ଲେସନ୍ ବଢ଼ିଯିବ। ଯଦି ରେପୋ ରେଟ୍କୁ ସିଏ ବଢ଼େଇବ, ଦେନ୍ ତୁମର ଇନଫ୍ଲେସନ୍ କ'ଣ ହେବ? କମିଯିବ। ତ ସିଏ ଇନଫ୍ଲେସନ୍କୁ କମିବା ପାଇଁ ଚାହୁଁଛି, ତ ରେପୋ ରେଟ୍କୁ ସିଏ ନିହାତି ବଢ଼େଇବ। ତ ଏଇଠି କିସ କହିଛି ଯେ it will increase the repo rate. ତ ଏ ହେଇଯିବ right answer, it will increase the repo rate. ଯଦି ସିଏ ରେପୋ ରେଟ୍କୁ ବଢ଼ଉଛି, ତେବେ ସେ ଇନଫ୍ଲେସନ୍କୁ କମେଇ ପାରିବ। ପାରିବ ନା ନାହିଁ? ପାରିବ। ତ ଏ ହେଇଯିବ right answer. It will decrease the bank rate. ଦେଖ, ମୁଁ ଏବେ କହିଲି ଯେ ସବୁର ଇନଭର୍ସ ରିଲେସନସିପ୍ ରହିଛି। ଯଦି ବ୍ୟାଙ୍କ ରେଟ୍ଟା ସିଏ ବଢ଼ଉଛି, ତେବେ ଇନଫ୍ଲେସନ୍ ତୁମର କମିବ। ଯଦି ବ୍ୟାଙ୍କ ରେଟ୍ ସିଏ କମେଇବ, ଇନଫ୍ଲେସନ୍ ତୁମର ବଢ଼ିଯିବ। ଏଠି କହିଛି it will decrease the bank rate. ଯଦି ବ୍ୟାଙ୍କ ରେଟ୍ଟାକୁ ସେ ଡିକ୍ରିଜ୍ କରିଦେବ, ଇନଫ୍ଲେସନ୍ଟା ବଢ଼ିଯିବ। ସେ କେଉଁଠି କଣ୍ଟ୍ରୋଲ କରିପାରିବ? କଣ୍ଟ୍ରୋଲ କରିପାରିବନି। ତ ବି ଭୁଲ ହେଇଯିବ। ଦେନ୍ ସେକେଣ୍ଡ ହେଲା ତୁମର it will increase money supply in market. ଦେଖ, ମନି ସପ୍ଲାଏ ଯଦି ମାର୍କେଟରେ ଯଦି ମନି ଲୋକମାନଙ୍କ ପାଖରେ ବହୁତ ଚାଲି ଆସିବ, ଇନଫ୍ଲେସନ୍ ତ ଆହୁରି ବଢ଼ିଯିବ। ତ ଏଇଟା ବି ହେଇପାରିବନି। Then it will decrease cash reserve ratio. ଦେଖ, ମୁଁ କହିଥିଲି ଯଦି କ୍ୟାସ୍ ରିଜର୍ଭ ରେସିଓ କ୍ଷେତ୍ରରେ ଯଦି RBI cash reserve ରେସିଓକୁ ବଢ଼େଇବ, ଦେନ୍ ଇନଫ୍ଲେସନ୍ ତୁମର କମିବ। ବଟ୍ ଏଠି କ'ଣ କହିଛି? କ୍ୟାସ୍ ରିଜର୍ଭ ରେସିଓଟା ସିଏ କମେଇ ଦେଉଛି, ତ ଇନଫ୍ଲେସନ୍ଟା ଅଟୋମେଟିକ୍ ତ ବଢ଼ିଯିବ ନା। ତ ଇନଭର୍ସ ରିଲେସନସିପ୍ ରହିଛି ସେମାନଙ୍କ ମଧ୍ୟରେ। ତ ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିହେଲା ନା? Next question number 93. When inflation is in double digits, what is it called? ତ ତୁମର ଗାଲପିଂ ଇନଫ୍ଲେସନ୍, ଲୋ ଇନଫ୍ଲେସନ୍ ନା ତୁମର ହାଇପର ଇନଫ୍ଲେସନ୍ ନା ଡିଫ୍ଲେସନ୍? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ମନେ ରଖିଥାଅ, ଗାଲପିଂ ଇନଫ୍ଲେସନ୍ଟା ତୁମର ଡବଲ ଡିଜିଟ୍ ହେଲା। ନେକ୍ସଟ Question number 94. What is the primarily fitted relationship between the rate of change of money wage and rate of unemployment known as? ତୁମର ଫ୍ରିଡମେନ୍ସ ମଡେଲ ନା କେନ୍ସିୟନ୍ସ ମଡେଲ ନା ତୁମର ବମଲ ହାଇପୋଥେସିସ୍ ନା ତୁମର ଫିଲିପ୍ସ କର୍ଭ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ହେଲା, ଫିଲିପ୍ସ କର୍ଭ। ନେକ୍ସଟ ହେଲା question number 95. The allowance paid to its employees by the government of India in order to curb the impact of inflation is called debit allowance ନା ତୁମର dearness allowance, daily allowance ନା ତୁମର ହାଇକ୍ allowance? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ହେଲା, dearness allowance. Question number 96. Which measure, ହେଲା, ଏଇଟା ତୁମର is the RBI, ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, most likely to take to combat inflation in the economy? ତ ଯଦି ସିଏ ଇନଫ୍ଲେସନ୍କୁ କଣ୍ଟ୍ରୋଲ କରିବ RBI, ତ ଏଇଠୁ ସିଏ କ'ଣ କରିବ? ଅପସନ୍ ଏ, ଇନକ୍ରିଜ୍ ରେପୋ ରେଟ୍କୁ ଇନକ୍ରିଜ୍ କରିଦେବ ନା ଇନକ୍ରିଜ୍ ମନି ସପ୍ଲାଇକୁ ଇନକ୍ରିଜ୍ କରିବ ନା ଡିକ୍ରିଜ୍ କ୍ୟାସ୍ ରିଜର୍ଭ ରେସିଓକୁ ଡିକ୍ରିଜ୍ କରିବ? ତ ଓନ୍ଲି ୱାନ୍ ନା ବୋଥ୍ ବି ଆଣ୍ଡ ସି ନା ଓନ୍ଲି ବି ନା ବୋଥ୍ ଏ ଆଣ୍ଡ ସି? ଦେଖ, ସେ କହିଛି RBI control କରିବ ଇନଫ୍ଲେସନ୍କୁ, ମାନେ ସେ ଇନଫ୍ଲେସନ୍କୁ କ'ଣ କରିବ? କମେଇବ। ଯଦି ଇନଫ୍ଲେସନ୍କୁ ସିଏ କମେଇବ, ଦେଖ, ରେପୋ ରେଟ୍ ମୁଁ କହିଥିଲି, ଯଦି ରେପୋ ରେଟ୍ ହେଉ, ରିଜର୍ଭ ରେପୋ ରେଟ୍ ହେଉ କିମ୍ବା ତୁମର ଷ୍ଟାଟୁଟାରୀ ଲିକ୍ୱିଡ଼ିଟି ରେସିଓ ହେଉ କିମ୍ବା କ୍ୟାସ୍ ରିଜର୍ଭ ରେସିଓ ହେଉ, ସବୁ କ୍ଷେତ୍ରରେ ଯଦି ସେ ସେଇଟାକୁ ବଢ଼ଉଛି, ତେବେ ଇନଫ୍ଲେସନ୍ ଆମର କମିବ। ତ ଇନକ୍ରିଜ୍ ଇନ୍ ରେପୋ ରେଟ୍ ଠିକ୍ ଅଛି, but increase in money supply, money supply ଯଦି ମାର୍କେଟରେ ବେଶୀ ହେଇଯାଉଛି, ଇନଫ୍ଲେସନ୍ ଆହୁରି ହାଇ ହେଇଯିବ। ଲୋକମାନଙ୍କ ପାଖରେ ଆହୁରି ବେଶୀ ମନି ଆସିବନି, ଆହୁରି ବେଶୀ ତୁମର ଇନଫ୍ଲେସନ୍ ଦେଖାଯିବ। ଡିକ୍ରିଜ୍ ଇନ୍ କ୍ୟାସ୍ ନା, ଏଇଟା ବି ହେବନି। କାରଣ ଦେଖ, ଡିକ୍ରିଜ୍ ଇନ୍ କ୍ୟାସ୍, ଯଦି କ୍ୟାସ୍ ରିଜର୍ଭ ରେସିଓ ଯଦି ତୁମର ଡିକ୍ରିଜ୍ କରିଦେଉଛି, ମୁଁ କହିଥିଲି ଇନଭର୍ସ ରିଲେସନସିପ୍ ଅଛି, କ୍ୟାସ୍ ରିଜର୍ଭ ରେସିଓ ଯଦି ତୁମର ଡିକ୍ରିଜ୍ ହେଇଯାଉଛି, ଇନଫ୍ଲେସନ୍ ଆହୁରି ବଢ଼ିଯିବ। ଯଦି କ୍ୟାସ୍ ରିଜର୍ଭ ରେସିଓ ତୁମର ଇନକ୍ରିଜ୍ ହେବ, ଦେନ୍ ଇନଫ୍ଲେସନ୍ ତୁମର କ'ଣ ହେବ? କମିଯିବ। ବୁଝି ହେଉଛି ନା? ତ ଏଇଟା ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ଏ ଓନ୍ଲି ହେଇଯିବ। ତ ଏକ ଓନ୍ଲି ଏ ରାଇଟ୍ ଅଛି। Question number 97. Which of the following indicators is used to measure headline inflation in India? ତ headline inflation in India କୋଉଟା ତୁମର ୟୁଜ୍ କରାଯାଏ? CPI କରାଯାଏ, consumer price index. Option A ହେଇଯିବ right answer. Question number 98. Phillips curve refers to a curve in which the increase in the rates of wages in against, ହେଲା, ଏଟା ତୁମର unemployment ହେଇଯିବ right answer A. Question number 99. Which of the following is a common cause of inflation? ତ inflation common cause କ'ଣ ହେବ? Increase in aggregate supply, decrease in demand, increase in money supply ନା ତୁମର decrease in production cost? ତ ରାଇଟ୍ ଆନ୍ସର୍ ହେଇଯିବ option C, increase in money supply ହେଲେ ଯାଇକିନା ତୁମର ଇନଫ୍ଲେସନ୍ଟା ବେଶୀ ଦେଖାଯିବ। ଦେଖ, ଯଦି ମାର୍କେଟରେ ମନିଟା ଲୋକମାନଙ୍କ ପାଖରେ ବହୁତ ଚାଲି ଆସିଛି, ତ ଅବଭିୟସଲି ଯଦି ମାର୍କେଟରେ ଲୋକମାନଙ୍କ ପାଖରେ ବେଶୀ ମନି ଥିବ, ତ ସେମାନେ ଡିମାଣ୍ଡ ବେଶୀ କରିବେ। ଡିମାଣ୍ଡ ସେତେବେଳେ, ସପ୍ଲାଇ ସେତେବେଳେ କମ୍ ଥିବ, ତ ତୁମର ଇନଫ୍ଲେସନ୍ଟା ହେଇଯିବ। Next, last question, question number 100. What type of inflation occurs when prices rise due to increased production cost? Demand pull inflation, cost push inflation, hyperinflation ନା deflation? ତ ଦେଖ, ଏଇଠି କ'ଣ କହୁଛି? ପ୍ରଡକ୍ସନ୍ କଷ୍ଟ କଥା କହିଲା, ମାନେ ଏଇଟା ତୁମର କଷ୍ଟ ପୁସ୍ ଇନଫ୍ଲେସନ୍ ହେଇଯିବ। Option B right answer. ତ ଇଏ ଥିଲା ତୁମର 100ଟି କ୍ୱେଶ୍ଚନ୍ ଇନଫ୍ଲେସନ୍ର କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ତୁମମାନଙ୍କୁ ସମସ୍ତଙ୍କୁ ଗ୍ୟାରେଣ୍ଟି ମାରି କହୁଛି, ଯଦି ତୁମେ ମୋର ଯେଉଁ ଥିଓରି କ୍ଲାସ୍ ଅଛି, ମୁଁ ପ୍ଲେଲିଷ୍ଟ ବନେଇ ଦେଇଛି ଇକୋନୋମିକ୍ସର, ଅଲରେଡ଼ି ଆମର ସିଲାବସ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ମନି ଆଣ୍ଡ ବ୍ୟାଙ୍କିଂ ଅଛି, ସେଇଟା ବି ମୁଁ କମ୍ପ୍ଲିଟ୍ କରିଦେବି। ଆଗ ମୁଁ ପହଞ୍ଚି ସାରେ ଯେଉଁ MCQ କରିକି, ହେଲା, ସେଇ ମନି ବ୍ୟାଙ୍କିଂ ପାଖକୁ ଦେଲେ ତୁମର ମନି ବ୍ୟାଙ୍କିଂର ଯେଉଁ ଥିଓରି କ୍ଲାସ୍ କରିଦେବି, ତାପରେ ତାର MCQ ବି ପ୍ରାକ୍ଟିସ୍ କରିଦେବି, ହେଲା। ଆଗ ମୁଁ ସମସ୍ତଙ୍କୁ କହିବି ଯେ ତୁମେ ଇନଫ୍ଲେସନ୍ର ଆଗ ତୁମେ ଥିଓରି କ୍ଲାସ୍ ଦେଖିଦିଅ, କାରଣ ଯେଉଁ ଇକୋନୋମିକ୍ସର ଇନଫ୍ଲେସନ୍ ଗୋଟେ ଟପିକ୍ ଅଛି, ନ୍ୟାସନାଲ୍ ଇନକମ୍ ଅଛି ଆଉ ମନି ଆଣ୍ଡ ବ୍ୟାଙ୍କିଂ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ତିନିଟା ଟପିକ୍। ଯଦି ତୁମେ ତିନିଟା ଟପିକ୍ର ଥିଓରି କ୍ଲାସ୍ ଭଲସେ କରିଦେଲ, ଦେନ୍ ତୁମର MCQ practice କରିଦେଲ, ମୁଁ ତ ଗ୍ୟାରେଣ୍ଟି ମାରି କହୁଛି, ତୁମେ ଇକୋନୋମିକ୍ସରେ ଆରାମସେ ଭଲସେ ମାର୍କ ରଖିପାରିବ। ବୁଝିଲା? ତ ଇଏ ହେଉଛି ଆମ ଚ୍ୟାନେଲ୍ ମିଶନ ଟିଚର ଚ୍ୟାନେଲ୍। ତ ଏଠାରେ ଆମେ OAVS, SSB TGT ଆଉ ଜେଟି ପାଇଁ ବି ଆମେ କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ଆଉ ଆର ଯଦି ତୁମେ ନୋଟ୍ସ ଚାହୁଁଛ, ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଫ୍ରି ଅଫ୍ କଷ୍ଟରେ ଆପଣମାନେ ପାଇଯିବେ, ସେଠି ଆମେ ପ୍ରୋଭାଇଡ଼ କରୁଛୁ, ହେଲା। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ତୁମେ ନିହାତି ଜଣେଇବ ଯେଉଁ ଭିଡ଼ିଓ କେମିତି ଲାଗୁଛି। ବାସ୍, ରହିଲି, ଧନ୍ୟବାଦ।